ସୁଜନେ, ଆହା ଶୁଣ ହୋ ସୁଜନେ।
ଚାଲ ନନା, ଚାଲ ଚାଲ ଚାଲ। ଆହା।
ଆହା, ଗାଁ ଗଣ୍ଡା ବୁଲି ବୁଲି ଭାଙ୍ଗିଲାନି ବଳ।
ଏ ନନା, ଆମେ ପହଞ୍ଚିଲେ ଏ ଗାଁ କନ୍ଦଳ।
ଆହା, କଟକ ଜିଲ୍ଲାର ନଦୀ କୂଳରେ ଏ ଗାଁ।
ଏ ଗାଁ ନୁହେଁ ନନା, ସତେ ଲାଗୁଛି ଏ ମା।
ହଁ।
ନନା, କେଡ଼େ ସୁନ୍ଦର ଗଛ ଛାଇ ଦେଖ।
ଇରେ, ସେ ଗଛରେ କଣ ଲାଗିଛି?
କଳ୍ପ ବଟ।
ବୋଲ ବମ୍।
କନ୍ଦଳ।
କନ୍ଦଳ। ଏଇ ଗାଁର ବୋଲ ବମ୍ ପିଲାମାନେ ବୋଧେ ଅଛନ୍ତି।
ବୋଲ ବମ ନନା। ଆଁ?
ଏଁ?
ବମ୍।
ବମ୍ ଶୁଣିବ ନନା ଗୋଟା କଥା?
କଣ କୁହ?
ଆହା, ସବୁଠାରୁ ବଡ ବମ୍ ଟାଇମି ବମ୍।
ତା ଠାରୁ ବଡ ବମ ନନା ଆଟମ ବମ୍।
ଆହା, ଆଟମ ବମ୍ ଉପରକୁ ଆଉ ଗୋଟେ ବମ୍।
ଶ୍ରାବଣ ମାସରେ ନନା ପଡେ ବୋଲ ବମ୍।
ଠିକ ଧଇଲ ଆଉ।
ନନା, ଇଏ ଏମିତିକା ବମ୍, ଆ ଦେହରେ ବାର୍ଦ ନାହିଁ, ଭିଡା ହେଇନାହିଁ, କି କେହି ଫୋପାଡ଼ି ନାହିଁ, କି ଇଏ ପଡି ନାହିଁ।
ହଁ। ହଁ। ନାଇଁ। ନା। ନା। ନା।
ଗାଁ ଗଣ୍ଡାରେ ଟୋକା ଯାକ ଗୋଟେ ନାଲିଆ ପେଣ୍ଟ, ନାଲିଆ ଗଞ୍ଜି, ବାଉଙ୍ଗି ପିନ୍ଧି ବୁଲୁଛନ୍ତି।
ବୁଲୁଛନ୍ତି, ଯାଉଛନ୍ତି ଶିବଙ୍କ ପାଖକୁ।
ହେ ନନା, ଯାହା କୁହ, ଆମ ଓଡିଆଙ୍କ ଭିତରେ କେତେ ଶିବ ଭକ୍ତି, ଇଏ କଥା ପ୍ରମାଣିତ ହେଇଗଲା।
ଭାରି। ହଁ। ମାସ ସାରା ଅରୁଆ, ନିଷ୍ଠା ନିଷ୍ଠାରେ ରହିବେ।
ଇଲୋ ବୋପା ନନା, ପାଦ ତଳେ ଏଡେ ଏଡେ ଫୁଟୁକା।
ହଁ। ହଁ।
ଘରେ ବାପା ଡାକିଲେ କାମ ଗୋଟାକୁ କିଛି କରୁନଥିବେ।
ଶୁଣିବେନି, କିଛି କରୁନଥିବେ।
ଇଏ ବୋଲବମ ବେଳେ 40 କିଲୋମିଟର ଟୋକା ଚାଲିକି
ଚାଲିବେ, ପୁଣି ଆସିବେ। ଗୀତ ସେମିତିଆ ଦରକାର।
ହଁ।
ଗୋଡ ଉଠିଲା ଭଳିଆ ଗୀତ।
କଣ ଗୋଟା ଗାଇଲ ସେମିତିଆ ଗୀତ ଦେଖିଆ।
ଏଁ? ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଇଂଲିଶ ବୋଲବମ।
ହଁ, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ତାପରେ?
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା, ସୋମବାର ସକାଳ ହେଲା, ଆମେ ତ ଆମେ ତ ଚକୁଳିଆ ପଣ୍ଡା ଆଉ କାଉଡ଼ି ବାଲା।
କାଉଡ଼ି ବାଲା। ଆମେ ଛତା ବାଲା, ଆମେ ବି ବାଲା ହବା।
ହଁ, ବାଲା।
ହଁ।
ଆଚ୍ଛା ହଉ।
ନନା।
କେତେ ଭାଇମାନେ।
ହେଇ ନନା, ଦିଟା ଖଣ୍ଡା ତମକୁ ଅପେକ୍ଷା କରିଛି।
ହଁ। ହଁ।
ଏଇ ନନାଙ୍କୁ ଦିଅ। ଏଇ ଭାଇନା, ମାଳ ଏଇଠି ଦିଅନ୍ତୁ ଆଉ ତୁଳା ଦିଟା କିଏ ଆଣି ଏଇ ନାକରେ ପୁରା।
ନାଇଁ, ସେଇଠି ଦିଅନ୍ତୁ, ସେଇଠି ଦିଅନ୍ତୁ, ସେଇଠି ଦିଅନ୍ତୁ। ହଁ, ମାଳ ଦେଇଦେଲେ ଆଉ ତୁଳାଟା ଟିକେ ନାକରେ ପୁରେଇ ଦିଅନ୍ତୁ। ହଁ, ଧୂପ ଟିକେ ସିନ୍ଦୁର ମାରି ଦିଅନ୍ତୁ। ମୁଁ ଫଟୋଟା ଉଠାଇ ଦେଇ ନୂଆ ବୋଉ କତିକି ପଠେଇଦେବି। କୁହ, କଥା ହୁଅ କଣ? ଭାଇ ଠିଆ ହେଲେ। ଭାଇ ନାଁ କଣ?
ରବୀନ୍ଦ୍ର କୁମାର ମହାପାତ୍ର।
ବୟସ କେତେ ହେଲାଣି?
58 ବର୍ଷ।
କଣ କରନ୍ତି?
ଚାଷବାସ କରେ, ମୋର ବ୍ୟବସାୟ ମଧ୍ୟ ଅଛି।
ଘରେ ପିଲାପିଲି କେଇଟା?
ଦି ପୁଅ ଗୋଟେ ଝିଅ।
କଣ କଣ ଚାଷ କରନ୍ତି?
ହଁ, ଧାନ ଚାଷ କରୁ, ପନିପରିବା ଚାଷ କରୁ।
ନନା, କନ୍ଦଳ ମାନେ କଣ?
କନ୍ଦମୂଳ।
କନ୍ଦମୂଳ।
କନ୍ଦମୂଳ। ଏ ଲୋକମାନେ ସବୁ ଅପଭ୍ରଂଶରେ ମଟାକୁ କାଟି ଦେଇଛନ୍ତି, କେମିତି କଣ ମୁଁଟାକୁ କାଟି ଦେଇଛନ୍ତି।
ଏଇଆ ବୁଝିଲ ତମେ?
ଆଉ କଣ?
ତମେ ବଢିଆ ବୁଝିଛ ନନା, ତମ ଭଳିଆ କେହି ନାହିଁ। ତମେ କଲତରା ଗାଁକୁ ଯିବ, କହିବ କଲରା।
କନ୍ଦମୂଳ।
ସବୁ ପନିପରିବା ଉପରେ ତମେ ଅଛ।
ହଁ, କହୁନା କଣ?
ଭାଇନା କହିବେ। ଭାଇନା କୁହନ୍ତୁ, କନ୍ଦଳ କାହିଁକି ହେଲା ଗାଁ ନା?
ଏଇଠି ହେଉଛି ଆମର 72 ମୌଜା।
ଆଚ୍ଛା।
ଦେବୀ କନ୍ଦଳ ନଦୀ ଭିତରେ ରହିଛି।
ଆଚ୍ଛା।
ଏବଂ ଦେବୀ କନ୍ଦଳ ନଦୀ ପରେ ମଧ୍ୟ ଦିଓଟି ନଦୀ ରହିଛି। ଏଇଟା ଯେଉଁଠି ଆମର ଛିଣ୍ଡା ନଦୀ ଏବଂ ଗୋଟେ ଦଧିଭଦ୍ରା ନଦୀ, ତା ଭିତରେ କନ୍ଦଳ ଗ୍ରାମ ରହିଛି।
ଆଚ୍ଛା।
ଏଇଟା ଉତ୍ତାନ ଗାଁରୁ ଗୋଟେ କନ୍ଦଳ ସାହି ଥିଲା। କନ୍ଦଳ ସାହିରୁ ଆସ୍ତେ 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 ବହୁତ ଘର ହେଇ କନ୍ଦଳ ଗ୍ରାମ ହେଇଯାଇଛି।
ଗୋଟେ ସାହି ଗାଁରେ ପରିଣତ ହେଇଗଲା।
ଗୋଟେ ସାଇ ନା କନ୍ଦଳ।
କନ୍ଦଳ।
ହଁ, କନ୍ଦିରେ, ସେ ତ ନଦୀ କନ୍ଦିରେ ରହି ରହି କନ୍ଦି କନ୍ଦଳ ଆଉ।
ଆଚ୍ଛା, ଭାଇନା। ଆପଣ ଯାହା କହୁଛନ୍ତି ଇଏ ଦ୍ୱୀପାଞ୍ଚଳ।
ହଁ, ଦୀପାଞ୍ଚଳ।
ଆପଣ ନଦୀ ବେଷ୍ଟିତ ମୂଲକରେ ଅଛନ୍ତି।
ହଁ, ଚାରିଟା ନଦୀ ଭିତରେ ଅଛୁ ଆମେ।
ଆଚ୍ଛା।
ଦୁଇ ଏପଟେ, ଏପଟେ ଦୁଇ।
ଆଚ୍ଛା, ଏବେ ସିନା ପୋଲ, ଭଲ ବାଟ, ରାସ୍ତା ଘାଟ ହେଇଗଲା। ଯେତେବେଳେ ନଥିଲା ସେତେବେଳେ ଜୀବନ ଯାପନର ପ୍ରଣାଳୀ କଣ ଥିଲା?
ଆମର ସବୁ ନଦୀରେ ନୌକା ଥିଲା।
ଆଚ୍ଛା।
ଡଙ୍ଗା ଘାଟ ବି ମଧ୍ୟ ଥିଲା, ତାକୁ ଘାଟିଆ ମାନେ ଚଳଉଥିଲେ।
ଆଚ୍ଛା।
ସେତେବେଳେ ବହୁ କଷ୍ଟରେ ଆମେ ପାରି ହେଉଥିଲୁ, ସାଇକେଲ ଟେକି ଟେକିକିରି ଯାଉଥିଲୁ।
ଏ ନନା, ଜଗତସିଂହପୁର ଜିଲ୍ଲା ଗୋଟା ନଈକୂଳିଆ ଗାଁକୁ ଯାଇଥିଲେ।
ହଁ। ହଁ। ହଁ।
ପାରି କଲା ଗୋଟା ନାଉରି।
ହଁ ପରା।
ନାଉରି ତ ନୁହଁ, କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ନିଶ ଲମ୍ବିଛି ଏମିତି ନାହିଁ ଯାଏ।
ହଁ।
ନୁହଁ?
ଏଡେ ବଡ ବପୁ।
ତା ବାହୁ ଯାହା, ଆମ ଜଙ୍ଘ ସେୟା, ଗୋଟା ଗୋଟା।
ସେଇ ଲୋକଟା।
ଆଁ?
ମନ ଅଛି।
ଆଚ୍ଛା ଭାଇନା, ଆ ପଛରେ ଆଉ କିଛି ଇତିହାସ ନାହିଁ, ଇତିହାସ ହଉଛି ଏଇଆ।
ଆଚ୍ଛା ହଉ ଭାଇ, ଆମର କୁହନ୍ତୁ ପିଲାଦିନର କଥା। ପିଲାଦିନେ କଣ କେମିତି ଗାଁ କେମିତି ଅବସ୍ଥା କେମିତି କଣ ଥିଲା?
ପିଲାଦିନେ ତ ମାଟି କାଦୁଅ ଥିଲା। ବର୍ଷା ହେଲେ ଆମେ ବାହାରି ପାରୁନି, ଆଣ୍ଠୁ ଯାଏ କାଦୁଅ ଉଠିଯାଏ।
ହଉ, ଇଏ ଭାଇ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହବା।
ଭାଇ, ମୋର ନାଁ କଣ?
ଧରଣୀଧର ଭୋଇ।
ବୟସ କେତେ ହେଲାଣି?
ବୟସ 46।
ଚୁଟି କେତେ ବର୍ଷ ହେଲା ଉପୁଡ଼ିଲାଣି?
ଚୁଟି 10 ବର୍ଷ ହେଲା ଉପୁଡ଼ିଗଲା।
ଉପୁଡ଼ି ଗଲା।
ବେଳେ ବେଳେ ଚୁଟି ଥବା ଲୋକଙ୍କ ପାଖରେ ଠିଆ ହେଲେ ମନ ଦୁଃଖ ହଉଥିବ।
ମନ ଦୁଃଖ ହେଲେ
ଆଉ କାହା ବାଡ଼ିରେ ସବୁଜିମା, ତମ ବିଲରେ ଫସଲ ନାହିଁ, ମନ ଊଣା ହଉନଥିବ?
ମନ ଉଣା ହେଲେ କ'ଣ କରିବା, ତ ଚାଲିଗଲା।
କିନ୍ତୁ ଭାଇ ମନେ ରଖ, ଚନ୍ଦା ଲୋକଙ୍କ ପାଇଁ ଗୋଟେ ବଢିଆ ଧାଡ଼ି ନନା ଧାଡ଼ି।
କଣ ଅଛି? ହଁ, କହୁନ।
ଜଣେ ଗ୍ରୀକର କିଏ ଗୋଟେ ଦାର୍ଶନିକ କହିଲେ, ଯୋଉମାନଙ୍କ ମୁଣ୍ଡ ଦୁର୍ବଳ ତାକୁ ଈଶ୍ୱର କେଶରେ ଘୋଡେଇ ଦେଲେ, ଯୋଉମାନଙ୍କ ମୁଣ୍ଡ ସବଳ ତାକୁ କହିଲେ ଉଜ୍ଜଳ ମସ୍ତିଷ୍କ ଦେଖେଇକି ବୁଲୁଥା।
ହଁ। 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 ଦେଖେଇ ବୁଲୁଥା।
ଆଉ ଦ୍ୱିତୀୟ କଥା, ସମସ୍ତଙ୍କ ମୁଁ ଯେତେ ବଡ଼ ଲୋକ ହୁଅ, ତମ ଉପରେ ଚଢ଼ିକି ତମ ସ୍ତ୍ରୀ କଥାବାର୍ତ୍ତା କରିବ।
ହଁ ହଁ,
ଚନ୍ଦା ଲୋକ ମୁଣ୍ଡରେ ଗୋଡ଼ ଥୋଇବ ତ ଗଳି ପଡ଼ିବ, ପଡ଼ିବନି?
ଖସି ପଡ଼ିବ। ତମ ନନା, ତମର କ'ଣ ଏଇଠି ଅଛି ଚୁଟି ନା ନାହିଁ?
ଏ ନନା, ଆସୁ, ଆଉ ସିଆଡ଼କୁ ଯିବା ନାହିଁ।
ଏ ଗୋଛା ଗୋଛା। ହଉ।
ଏଇ ଭାଇନା ସହିତ ଭଲରେ କଥା ହେବା। ଘରେ କିଏ କିଏ ଅଛନ୍ତି?
ଘରେ ଦୁଇ ପୁଅ, ସ୍ତ୍ରୀ।
ମ୍ୟାଟ୍ରିକ ପାସ୍ ପରେ ଆଉ କାହିଁ ପଢ଼ିଲେନି?
ଆଉ ପଢ଼ିବା ଟିକେ ସମ୍ବଳ ନଥିଲା ଘରେ।
ନନା, ତେମେ ଗୋଟା କ'ଣ ପଢ଼ କୁହ, କ'ଣ ପଢ଼ିଛ?
ହଁ, ମୁଁ ଆମେ ମାଧ୍ୟମା।
ମାଧ୍ୟମରେ କ'ଣ ପଢ଼ା ହେଇଛି?
ଏ ସଂସ୍କୃତ।
କ'ଣ ସଂସ୍କୃତ?
ତୋମ ଯୁବାମ ଜୁୟମ।
ଆଉ
ଅହମ ଆବାମ ବୟମ।
ଆଉ
ବାଳକ ବାଳକ ବାଳକା।
ଠିକ ପଢ଼ିଛ ନନା।
ହଁ,
ଏତିକି ଛାଡ଼ିଦେଲେ ତମେ ଆଉ କିଛି ଜାଣିନ ନା?
ଜାଣିଲି। ହେ, ଯଦି କହିଦେଲି।
ନା, କହିଦେଲ କହିଦେଲ।
ହେ, ବୁଦ୍ଧମ ଶରଣମ ଗଚ୍ଛାମି।
ଆମେ କନ୍ଦଳ ଗ୍ରାମରେ ଅଛୁ, ସଂସ୍କୃତରେ କ'ଣ ହବ?
ଅହମ କନ୍ଦଳ ଗାଁ ଆମେ ବସତି।
ଅହମ କନ୍ଦଳ ଗ୍ରାମେ ବସତି।
ହଁ,
ଆଁ, ମୁଁ ଯାଉ ଯାଉ ଝୁଣ୍ଟି ପଇଲି, କ'ଣ ହବ?
ଅହମ ଗଚ୍ଛତି ଗଚ୍ଛତି ଝୁଣ୍ଟତି।
ଗଚ୍ଛତି ଗଚ୍ଛତି ଝୁଣ୍ଟୁତି।
ହଁ
ଆଁ, ସଂସ୍କୃତ ଜଟା ଛିଣ୍ଡେଇକି ଆଜି ମରିବ ତମ ସଂସ୍କୃତ ଶୁଣିଲେ।
ହଁ, ଛାଡ଼।
ହଉ ଆଜ୍ଞା, କଥା ହେଲୁ, ଭଲ ଲାଗିଲା। ଖାଲି ଏତିକି କୁହନ୍ତୁ, ଏବେ ବୃତ୍ତି କ'ଣ ଚାଲିଛି?
ଏବେ ଅଟୋ ଗୋଟେ କରି ଚଲାଉଛି ଆଉ।
ହଉ, ବଢ଼ିଆ ହେଲା।
ଆଚ୍ଛା, ହଉ, ହଁ, ଭଲ ଲାଗିଲା।
ବୃତ୍ତି ଚାଲୁ, ପରିବାର ଚାଲୁ, ଘର ଚାଲୁ।
ହଁ
ଆପଣଙ୍କଠୁ ଗାଁ ଇତିହାସ ଶୁଣିଲୁ, ଭାଇଙ୍କଠୁ ତାଙ୍କ ବୃତ୍ତି ଆଉ ଜୀବନ କଥା ଶୁଣିଲୁ।
ହଁ ହଁ ହଁ, ହଉ ଭାଇ, ଏ ଗୁଆକୁ ସାଇତି ରଖ।
ନନା, ଆଉ ଡେରି କରନା, ସମ୍ପର୍କର ଦିଟାକ ଗୁଆ ବଢ଼େଇ ଦିଅ। ହଁ, ଆପଣମାନେ ହେଲେ ବରେଣ୍ୟ ସଦସ୍ୟ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ହେଲେ ବରେଣ୍ୟ ସଦସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ ନନା, ଇଏ ହେଲେ କନ୍ଦଳ ହନୁମାନ ନନା, ପ୍ରଭୁ ବଜରଙ୍ଗବାଲି, ସଙ୍କଟ ମୋଚନ ଆଞ୍ଜନେୟ ପ୍ରଭୁ।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ, ବୀର ବଜରଙ୍ଗ ବାଲି।
ଆହା, ଏଇଠୁ ମୁଣ୍ଡିଆ ମାରୁଛୁ ପ୍ରଭୁ।
ଆଜି ଦିନଟା ଭଲରେ କଟୁ ଡାକିଛ।
ହଁ, ଭଲରେ ଦାନ ଗଣ୍ଡାକ ମିଳୁ, ଦି ନନାଙ୍କ ପାଦ ଯେତେ ଚାଲିଲେ ବି ଆଜି ନଥକୁ।
ହଁ, ମିଳୁ କିଛି ନ ହଉ।
ଆ ଚାଲ ଚାଲ ଚାଲ।
ଚାଲ ଚାଲ, ହେ କୀର୍ତ୍ତନିଆ ଭାଇମାନେ ବସୁଛନ୍ତି, ଆଉ ଆମେ ବସିଯିବା।
ଆହା, ହଁ, ଚାଲ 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 ନନା, ଚାଲ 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 ଚାଲ।
ଚାଲ, ହଁ ଚାଲ। ହଁ
ଆହା ନନା, ମନ୍ଦିରର ସାତ୍ବିକ ପରିବେଶ, ଚାରିପଟକୁ ଦେଖ ନନା, କେତେ ଶ୍ରଦ୍ଧାଳୁ ବସିଛନ୍ତି।
ହଁ, ବାহ, ହଁ ହଁ
ହେଇ ନନା, ଭାଇଙ୍କ ହାତରେ ଖଞ୍ଜଣି, ଏପଟେ ଗିନି, ସେପଟେ ଯୋଉ ବାଜା ନନା, ତା ନାଁ କ'ଣ?
ହଁ ହଁ, ଖଞ୍ଜଣି ଅଛି। ହୁଁ, ଝୁମୁକା।
ଝୁମୁକା।
ହଁ
ହଉ, ଇଏ ଭାଇ କହିବା ପଦେ ଗାଇବେ।
ଭାଇ, ଗୀତରୁ ଟିକେ ଆଗ ଆରମ୍ଭ ହେଇଯାଉ, ତାପରେ ପଦେ ପଦେ କଥା ହେଇ ଆମେ ପଳେଇବୁ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ,
ଆହା, ହରି ବୋଲ।
ସଦା ଅଭିରାମ ନାମ ଭଜରେ ମନ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି। ଲଭିବୁ ଯେବେ ମୁକତି, ଲଭିବୁ ଯେବେ ମୁକତି, ଜିଣିଷ ମନ। ସଦା ଅଭିରାମ ନାମ ଭଜରେ ମନ,
ଆଉ ଥରେ।
ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ।
ମୁଣ୍ଡୁ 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 ମୁଣ୍ଡୁ,
ସଦା ଅଭିରାମ ନାମ ଭଜରେ ମନ,
ଯାଉ ଯାଉ, ଏ
ସଦା ଅଭିରାମ ନାମ ଭଜରେ ମନ।
ରହିଯାଅ।
ହଁ, ଆହା, ଭାରି ପ୍ରାଣକୁ ଛୁଇଁଲା ଆଜ୍ଞା।
ଅଭିରାମ ପରମହଂସଙ୍କ ଗୀତ ଆଉ ବଢିଆ ଲାଗିଲା।
ନା କ'ଣ?
ନା ମୋର ବବ୍ରୁବାହନ ଜେନା,
ବବ୍ରୁବାହନ ଜେନା।
ଜେନା, ବାহ, ଆ ବଢିଆ ନା।
ବୟସ କେତେ ହେଲାଣି?
ବୟସ 60।
କେତେ ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କଲେ?
ପ୍ରାୟତଃ 8-9 ବର୍ଷ ବୟସରୁ ମୁଁ ଭଜନ ସଂସ୍ଥାରେ ବସି ଆସିଛି।
ଆଚ୍ଛା ଆଚ୍ଛା, ଗୀତ ଗାଇବା ସାଙ୍ଗରେ ଆଉ କ'ଣ କରନ୍ତି ଆପଣ?
ବହୁତ ପେଣ୍ଡାଲ ଡ୍ରାମା ବି କରିଛି, 40-50 ପେଣ୍ଡାଲ।
ଅଭିନୟ କରନ୍ତି ନିଜେ?
ହଁ, ଅଭିନୟ କରେ।
କ'ଣ କ'ଣ ଚରିତ୍ରରେ ଅଭିନୟ କରନ୍ତି?
କୀଚକ ବଧରେ ଭୀମ ରୋଲ କରିଥିଲି।
ଆଚ୍ଛା, ସେ ଭୀମ ଚରିତ୍ର ମନେ ଅଛି?
ଆଜ୍ଞା।
କରିକି ଦେଖେଇଲେ ଟିକେ।
ପଦେ ହଇ ଦେଖିଆ।
ନା ନା ନାରାୟଣ, ଭୀମ ପକ୍ଷେ ଅସମ୍ଭବ ଏହା। ପବନ ସୁତ ଶତସିଂହ ଶକ୍ତିଶାଳୀ, ମୋ ଶକ୍ତି ସାମର୍ଥ୍ୟ ବୀରେ ନ ପାରନ୍ତି କଳି।
ଆହା
ଗଦା ମୋର କାଳାନ୍ତକ ଘୁରେ ଯେବେ ଘୂର୍ଣ୍ଣି ବାତ୍ୟା ସମ, ଦଶ ଦିଗ ହୁଏ ଛାରଖାର ମେରୁ ଯାଏ ଟଳି। କହେ ଗୋବିନ୍ଦ, ପଣ୍ଡୁ ପୁତ୍ର ହୋଇ ଆମେ ପାଣ୍ଡ ବଂଶ ଗୌରବେ ରଚିବୁ କଳଙ୍କ, ଦାସ ରୂପେ ମତ୍ସ୍ୟ ଦେଶେ ରହି। ନା ନା ନାରାୟଣ, ଭୀମ ପକ୍ଷେ ଅସମ୍ଭବ ଏହା।
କୁଆଡ଼ୁ ବାସ୍ କେମିତିଆ କଥା?
ହଁ,
କ'ଣ କ'ଣ ଖେଳ ଲାଗିଛି ନା କ'ଣ ଭୀମତି?
ଏ ନନା, ମୋ ଜାଣିବାରେ ଭୀମ ଏକା ତମେ। ସେ ଭୀମର ବଳ ଥିଲା, ତମର ସେଇଟା ନାହିଁ।
ହଁ, ଆଉ
ସିଏ ଫଳମୂଳ ଯେତିକି ଖାଏ, ତମେ କିନ୍ତୁ ସେତିକି ଖାଅ।
କ'ଣ କୁରୁ ପାଣ୍ଡବ, ପାଣ୍ଡବର କଳଙ୍କ ଲାଗିବ, ମୁଁ ସହିପାରିବି?
ହଁ, ନା ନା, ପୁଣି ତମେ ଭୀମ ଜାତି ଭାଇ, ଆଉ ଭୀମ ସାଙ୍ଗିଆ ତମ ନା ସାଙ୍ଗିଆ ନନା ହେଇ।
ବାଡ଼େଇ ଉଡ଼େଇ ଦେବି ଏକାଥରେ। ଆଉ ହଁ, ମୋରି କଥା ଖାଲି କହୁଛ। ହଁ ଭାଇ, ଆମର ଘର କଥା ହେଲା, ଘରେ କିଏ କିଏ?
ଘରେ ଆଜ୍ଞା ମୁଁ, ମୋର ଗୋଟିଏ ପୁଅ, ଗୋଟିଏ ଝିଅ, ଆଉ ଏକମାତ୍ର ଗୋଟିଏ ସ୍ତ୍ରୀ।
ଆଚ୍ଛା,
ଗୋଟିଏ ସ୍ତ୍ରୀ।
ଆଜ୍ଞା।
ଆଉ ଭଲ ଆଉ। ହଁ
ସେଥିପାଇଁ ଜୀବନ ଯାକର ଦୁଃଖ।
ହଁ, ଗୋଟିଏ ସ୍ତ୍ରୀ।
କହୁଛନ୍ତି ଏକମାତ୍ର ଗୋଟିଏ ସ୍ତ୍ରୀ। କେଇଟା ଇଚ୍ଛା ଥିଲା କେଇଟା?
ସେମିତି କିଛି ଇଚ୍ଛା କରିନଥିଲି।
ନା ନା, ଦେଖିଲେ ଦେଖିଲେ ଦେଖିଲେ, ହାତ ହାତ ଟିକେ ଦେଖିଲେ। ଇରେ ନା
ନନା ପ୍ରକୃତରେ ବି ଗୋଟାଏ ଦେଖାଉଛି, ଚୋରା କେଇଟା ଦେଖାଉଛି?
ନା ନା, ଚୋରା ଅଛି ଦିଟା, ତିନି ପତ୍ନୀଙ୍କ।
ରାଜା ଦଶରଥ ଆଉ କ'ଣ, ତାଙ୍କ ନାଁ କାଟିଦିଅ, ଏଣିକି କୈକେୟୀ କୌଶଲ୍ୟା ସୁମିତ୍ରା ଦେଇଦିଅ।
ଆଚ୍ଛା, ପୁଣି ପୁଅ ଝିଅ କ'ଣ କରୁଛନ୍ତି?
ଝିଅଟି ବାହାଘର ହେଇଯାଇଛି,
ହଁ,
ଆଚ୍ଛା
6 ବର୍ଷ ହେଲା।
ପୁଅ
ଆଚ୍ଛା,
ପୁଅ ବାହାଘର ହେଇନି, ଛୋଟ ଏଇନା ଅଛି।
ଏ ଯୋଉ ନିରନ୍ତର ପ୍ରୟାସ ଲାଗିଥାଉ, ଭଜନ ତୁଣ୍ଡରେ ଅଛି ଭାଇ,
ହଁ
ଆଜ୍ଞା।
ଭୋଜନ କୋଉଦିନ ବନ୍ଦ ହବ ନାହିଁ। ଆଜି ଯାଏ କୋଉଦିନ ବନ୍ଦ ହେଇଛି ଭାଇ? ସତ କହିବ, ହେଇଛି?
ନାଇଁ ଆଜ୍ଞା, ହେଇନି। ଅନୁଭୂତିର କଥା ଆଜ୍ଞା।
କୋଉଦିନ ରଥ ଗଡ଼ିବା ଅଟକିଛି?
ନା ନା
କୋଉଦିନ ବାହାରେ ମୁଣ୍ଡ ନଇଛି?
ନା ନା।
ଭାଇ ନା କ'ଣ?
ଆର୍ତ୍ତତ୍ରାଣ ଦାସ।
ଆର୍ତ୍ତତ୍ରାଣ ଦାସ।
ପାନ ଦିନକୁ କେତେ ଖଣ୍ଡ
ଆଜ୍ଞା, ପାନ 10-15 ଖଣ୍ଡ ଦିନକୁ ଖାଏ।
10-15 ଖଣ୍ଡ ଖାଉଛ।
ପାନ କିଏ ଭାଙ୍ଗିଦିଏ?
ପାନ ନିଜ ହାତରେ ଭାଙ୍ଗେ, ନହେଲେ ମୋ ସ୍ତ୍ରୀ ଭାଙ୍ଗିଦିଏ।
କହୁଛନ୍ତି ମୋ ସ୍ତ୍ରୀ ଯେମିତି, ଆଉ କିଏ କହୁଛି ତାଙ୍କ ସ୍ତ୍ରୀ।
ମତେ ଶୁଭିଲା କ'ଣ କହିଲ? ପାନ ମୁଁ ନିଜେ ଭାଙ୍ଗେ, ନହେଲେ ମିସ୍ତ୍ରୀ ଭାଙ୍ଗିଦିଏ। ଆଚ୍ଛା ହଉ, ବୟସ?
ବୟସ 62।
ଏ ପାନ ଖାଇ ଖାଇ ଦାନ୍ତ ଅବସ୍ଥା ଏଇଆ ହେଲାଣି ନୁହଁ?
ଆଜ୍ଞା।
ହଁ,
ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ, ନହେଲେ ଯେତିକି ମରୁଭୂମିରେ ଯେତିକି ଖଜୁରୀ ଗଛ ଅଛି ସେତିକି ବି ଗଳି ପଡ଼ିବ, ନୁହଁ ନା?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା ହଉ ଭାଇ।
ଖଞ୍ଜଣି ଭଜନ କୋଉଠି ଶିଖିଲେ?
ହଁ, କେମିତି କ'ଣ ଆରମ୍ଭ ହେଲା?
ଆଜ୍ଞା, ପିଲାଦିନ ଠାରୁ ମୁଁ ଛୋଟବେଳଠୁ 7-8 ବର୍ଷ ବେଳଠାରୁ ଛୋଟ ସଢ଼େଇ କରିକି ଖଞ୍ଜଣି ଯେଉଁଠି ଯେମିତି ଭଜନ କୀର୍ତ୍ତନ ହୁଏ
ସଢ଼େଇରେ ଗୋଧି ଚାଲ ଲଗେଇ।
ଲଗେଇ, ଯେଉଁଠି ଭଜନ ସବୁ ହୁଏ ମୁଁ କାନାଇ ଆଜ୍ଞା।
ହଁ, ଆଚ୍ଛା,
ଆହା,
ସାଡ଼େ ଇଆଡ଼େ ହାତ ଗଡ଼ାଇ ସାଡ଼େ।
ହେ ନନା, କେଡ଼େ କଥା ଦେଖ।
ବାহ, କେଡ଼େ ବଢ଼ିଆ କଥା।
ସମସ୍ତଙ୍କ ପିଲାଦିନରେ ଅଭ୍ୟାସ ଅଛି।
ଆଜ୍ଞା।
ହଁ,
ଯିଏ ଆଜି ଭଲ ବାଜା ବଜଉଛି ନନା, ଦିନେ ସିଏ ଟିଣ ବାଡ଼ଉଥିଲା।
ସେ ଘରେ ବଜଉ, ହଁ, ଟେବୁଲ ବଜଉଥିଲା।
ଯିଏ ଆଜି ଭଲ ଗୀତ ଗାଉଛି, ଦିନେ ସାଙ୍ଗସାଥିଙ୍କ ମେଳରେ ଗାଉଥିଲା, ସ୍କୁଲରେ ଗାଉଥିଲା,
ହଁ, କୋଉଠି ମେଳା ମେଳା କୋଇଶାରା ଗାଉଥିଲା, ପ୍ରାର୍ଥନା ଗାଉଥିବ ସ୍କୁଲରେ।
ଗାଉଥିବ, କେତେ କ'ଣ କରୁଥିବ।
ଆଚ୍ଛା ହଉ, ଆଉ କ'ଣ କଥା ହବା?
ଆଚ୍ଛା ଭାଇନା, ସଡ଼େଇରୁ ଖଞ୍ଜଣି ଏତେ ବାଟ କେମିତି ଆସିଲେ?
ଖଞ୍ଜଣି ସେ ଈଶ୍ୱରଙ୍କ ଦାନ, ମା ସରସ୍ୱତୀଙ୍କ ଦାନ।
ଚାଲି ଆସିଲେ?
କିନ୍ତୁ ନନା ବଢ଼ିଆ ବଜଉଥିଲେ ଖଞ୍ଜଣି ତା।
ହଁ, ଖଞ୍ଜଣି ବଜେଇବାକୁ ଏ ଆଖପାଖ କେଇଟା ଗାଁକୁ ଯାଆନ୍ତି?
ମୁଁ ପ୍ରାୟ ଅନେକ ଗାଁ ବୁଲିଛି, ବହୁ ବହୁ ଜାଗାରୁ ନିମନ୍ତ୍ରଣ
ଆଚ୍ଛା,
ଆଚ୍ଛା, ନିଜେ ବୋଲିକି ବଜେଇ ପାରିବେ?
ଆସୁଛି ମୁଁ। ଆଜ୍ଞା।
ଆଚ୍ଛା, ବୋଲିଲେ ବୋଲିଲେ ବୋଲିଲେ।
ହଁ, ବୋଲେଇ ନନା।
ଆରେ ବାଇ ମନ, ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆଏ ବାପ ଧନ,
ଧନ
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ଅଳପ ବୟସ ମଥାମଣି ବାଇଆଙ୍କ ପରି କହୁ ବାଣୀ।
ଆହା
ଅଳପ ବୟସ ମଥାମଣି ବାଇଆଙ୍କ ପରି କହୁ ବାଣୀ। ଆରେ ଚନ୍ଦ୍ରମା ବାମନ ତୁ ଆକାଶ ଚନ୍ଦ୍ରମା ଧରିବା ପାଇକି ଦୟା ମନ ଆରେ ପାପଧନ ତୋତେ କିଏ ଶିଖାଇଲା ଯମ ଜ୍ଞାନ ଆରେ।
ହଁ,
ବଢିଆ।
ବଢିଆ, ବାহ।
ଏ ନନା, କେଡ଼େ ସୁନ୍ଦର ସ୍ୱର!
ହଁ ହଁ, ନିଜେ ଗାଉଛନ୍ତି, ବଜଉଛନ୍ତି।
ହଁ, ବଢିଆ ଲାଗିଲା। ସ୍ୱର ଯେମିତି ଆଙ୍ଗୁଳି ବି ଚାଲୁଛି ସେମିତି, ବୁଝିଲ ନନା?
ହଁ, ବାସ୍। ହଁ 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 ହଁ, ଲାଉତୁମ୍ବା।
ଇଏ ମୃଦଙ୍ଗ, ଖଞ୍ଜଣି, ଲାଉତୁମ୍ବା, ଇଏ ଯେତେ ସବୁ ବାଜା ଅଛି, ଇଏ ସବୁ ତିଆରି ହେଲା ପଞ୍ଚଦଶ ଶତାବ୍ଦୀ ବେଳକୁ, ଜାଣିଲ ନନା?
ହଁ ହଁ ହଁ,
ଚୈତନ୍ୟ ଆସିଲା ବେଳକୁ ମୃଦଙ୍ଗ ଆସିଲେ।
ବାସ୍।
ଯେତେବେଳେ ପଞ୍ଚସଖା ଆସିଲେ, ଗାଁ ଗହଳିରେ ସବୁ ଶରୀର ତତ୍ତ୍ୱ, ବ୍ରହ୍ମ ଜ୍ଞାନ, ହଁ, ନିଜେ ଏ ବାଜା ସବୁର ପରିକଳ୍ପନା ବି କଲେ, ବୁଝିଲ?
ହଁ ହଁ, ଲେଖିଲେ ସେମାନେ ସବୁ, ଲେଖିକିରି ତାକୁ ଭଜନ କଲେ। ହଁ ହଁ,
ସେବେଠୁ ଓଡ଼ିଆ ତା ହାତରେ ଖଞ୍ଜଣି ଧରିଛି।
ଧରିଛି, ବାଜିଛି।
ବଣ ଜଙ୍ଗଲରେ, ହିମାଳୟ ପର୍ବତରେ ସାଧୁ ଯେତିକି ଜାଣିନଥବ, 18 ବର୍ଷ ତପସ୍ୟା କରି, ଗୋଟେ ଖଞ୍ଜଣି ବଜିଆ ଲୋକ ତାଠୁ 18 ଗୁଣା ବେଶୀ ଜାଣିଥବ।
ହଁ ହଁ, ବାସ୍, ବେଶୀ ଜାଣି।
ବୋଲ ଆନନ୍ଦ ଏକବାର।
ହରି ବୋଲ। ନନା, ଏ ନନା, ଆମର ଏଇ ପୂଜକ ମହାଶୟ ଏଇଠି ଅଛନ୍ତି ଟିକେ।
ଓ
ଆଜ୍ଞା, ଆଇଲେ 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 ଏଇଠିକି, ତାଙ୍କ ସାଙ୍ଗରେ ଅଧେ କଥା ହେଇଯିବା।
ହଁ, ଦିପଦ କଥା ହବ।
କଥା ନହେଲେ ଖରାପ ଭାବିବେ। ବସ ଆଜ୍ଞା। ନା କ'ଣ?
ପରେଶ ଚନ୍ଦ୍ର ଦୀକ୍ଷିତ।
ନନା, ଗୋଟା ହିରୋଇନ ଥିଲା କ'ଣ ମାଧବୀ ଦୀକ୍ଷିତ
ଓ
ଦୀକ୍ଷିତ
ନା କ'ଣ, ସିଏ ତମର କ'ଣ ହୋଇ?
ସେ ସମ୍ପର୍କୀୟ କିଛି ନୁହଁ, କିନ୍ତୁ ଆମ ଟାଇଟେଲ।
କନ୍ଦଳ ମହାବୀରଙ୍କ ବିଷୟରେ ଆଗେ ଆମକୁ ଜଣାନ୍ତୁ।
ଏ ମନ୍ଦିର ପ୍ରାୟ 2.5 ବର୍ଷର ଅନୁଷ୍ଠାନ।
ଆଚ୍ଛା,
ଏଠି ଏ ଅନୁଷ୍ଠାନରେ ସମ୍ପୂର୍ଣ୍ଣ ଗୋଟେ ଗାଡ଼ିଆ ଥିଲା। ସେ ଯେଉଁ ଗାଡ଼ିଆ ଦେଖୁଛନ୍ତି, ଏ ଯେଉଁ ଗାଡ଼ିଆ ମଧ୍ୟ ଥିଲା।
ଆଚ୍ଛା, ହଁ ହଁ,
କେତେ ଗୁଡ଼ିଏ ଆଧ୍ୟାତ୍ମିକ ଲୋକ ବା ଭକ୍ତଙ୍କ ଦ୍ୱାରା ଏ ଅନୁଷ୍ଠାନଟି ତିଆରି ହେଇଛି।
ତିଆରି ହେଲା। ହଁ,
ଯାହା ଖୁବ୍ କମ୍ ବୟସ ବର୍ଷ ମଧ୍ୟରେ ମଧ୍ୟ ବହୁତ ଆଡ଼ଭାନ୍ସ ମଧ୍ୟ ଏ ମନ୍ଦିର
ନାଇଁ ନାଇଁ, ଆମେ ସବୁ ଜାଣିଛୁ କୋଉଠି ମାଙ୍କଡ଼ ମରିଗଲେ ତାକୁ ପୋତି ପକାନ୍ତି, ହନୁମାନ ମନ୍ଦିର କରନ୍ତି।
ହଁ ତିଆରି ହୁଏ।
ତିଆରି হয়
କୋଉଠି କିଏ କାହାକୁ ସପନେଇଲା, ହଁ, ତୋ ଘରେ ମୁଁ।
ସେ କଥା ମଧ୍ୟ ଏଠି ହେଇଛି।
ଆଚ୍ଛା, କ'ଣ ହେଇଛି କହୁନାହାନ୍ତି?
କୋଉ କଥା?
ସେ ଗୋଟେ ମାଙ୍କଡ଼ ମଧ୍ୟ ଥରେ ମରିଥିଲା,
ହଁ,
ଆଚ୍ଛା,
ତାକୁ ମଧ୍ୟ ଏଇଠି ସମାଧି ଦିଆହେଇଥିଲା।
ଓ ସେଇଠୁ ହନୁମାନ ପ୍ରୀତି ଆରମ୍ଭ
ଆଚ୍ଛା,
ହନୁମାନ ମନ୍ଦିର ସେଇଠୁ ଆମର
ହେଲା। ଆହା, ଏଠି ମହାବୀର କୋଉ ମନ୍ତ୍ରରେ ପୂଜା ପାଆନ୍ତି?
ମହାବୀର। ଏଇଟା ହନୁମାନଙ୍କର କୃଷ୍ଣଙ୍କ ମନ୍ତ୍ରରେ,
ଆଜ୍ଞା, ଟିକେ ପଢିକି ଶୁଣାନ୍ତୁ ଆମକୁ।
ପଢୁନାହାନ୍ତି କୋଉ ମନ୍ତ୍ର?
କୃଷ୍ଣଙ୍କ ମନ୍ତ୍ର ଗୋଟେ ବୋଲି।
ହଁ
ଆଜ୍ଞା,
ଅକ୍ରୁଆବଂ କିରୀଟାନ୍ୟୁତଂ ମକରଲସତକୁଣ୍ଡଳଂ ଦୀପ୍ତିରଜତ କେଉରକୌସ୍ତୁଭାଭାସଂ ବଳରୁଚିରହାରଂ ସବିତାମୁପଞ୍ଚಂ ନାନାରତ୍ନାସୁଭरणं ଯଥାଯୁକ୍तं ଶ୍ରୀଧରା ଶ୍ରେଷ୍ଠପାର୍ଶ୍ୱं ବନ୍ଦେ ଦୋହଶକ୍ତଚକ୍ରହମରହଦରଗतं ବିଶ୍ୱବନ୍ୟं ମୁକୁନ୍ଦं। ଆଉ ଗୋଟେ ହନୁମାନଙ୍କର ଇଏ କରୁଛି। ହେ ଅଞ୍ଜନା ସୁତ ଗଦାଧର ବାରହସ୍ତ ମୌଳେଶ୍ୱରାରି ମୁକୁଟଙ୍ଗଦ କୁଣ୍ଡଳାଭ୍ୟं ରାକ୍ଷସ ଗୋତ୍ର ସମାନଂ ରାମ ଦୁଃଖ ଖଣ୍ଡନ ନଇମି ତବ ପଦାଘ୍ରେ କୁସୁମାଞ୍ଜଳିନ।
ଆଜି ଦିଟା ଯାକ ନନା ଗୋଟାଏ କଥା ଶିଖିକି ଗଲୁ।
ହଁ
ତିନି ଜଣଙ୍କଠୁ ଏଇଆ ଶିଖିଲୁ, ଆପଣମାନେ ସମସ୍ତେ ଭରସା କରିଛନ୍ତି ଈଶ୍ୱରଙ୍କ ଉପରେ।
ହଁ, ଈଶ୍ୱର ପ୍ରେମୀ।
ଏଠି ଏ ଭାଇନା ଆଜ୍ଞା ଆଉ କିଛି ବୃତ୍ତି ନାହିଁ, ଏଇଥିରେ ବଞ୍ଚିଛି।
ହଁ,
ଏଇଥିରେ ବନ୍ଧୁ।
ସେ ଭାଇନା ଛେଳି କେତେଟା ରଖିଛି, ଗୀତ ଗାଉଛି, ଏଇଥିରେ ବଞ୍ଚିଛି।
ଗୀତରେ ଗୀତରେ ବୁଝ।
ଏଠି ଏ ଭାଇନା ଖଞ୍ଜଣିଟେ ବଜଉଛି, ସମସ୍ତଙ୍କ ହାତ କିନ୍ତୁ ଉପରବାଲାକୁ ଟେକି ହେଇଛି।
ବାह ବାह ବାହ,
ଆମ 6 ପ୍ରାଣୀ କୁଟୁମ୍ବ କି 4 ପ୍ରାଣୀ କୁଟୁମ୍ବ ପ୍ରଭୁ ତମକୁ ଲାଗିଲା।
ଲାଗିଲା।
କାହା ଘରେ କେହି ଉପବାସ ରହିବେ ନାହିଁ, କାହା ପିଲା ଅଯୋଗ୍ୟ ରହିବେ ନାହିଁ। ତାଙ୍କୁ ହାତ ଟେକିଛି ଯିଏ, ମଲା ବେଳେ ବଞ୍ଚିଛି ସିଏ।
ହଁ, ଚିଠି ସିଏ। ସମସ୍ତେ ଟେକିଆ ଦୁଇ ହାତ, ଆନନ୍ଦ କର, ହରି ବୋଲ।
ହରି
ନନା, ଆଉ ଡେରି କରିବାନି, ବହୁତ ସମୟ ରହିଗଲେ।
ଓ ଆଉ
ତମେ ବସୁ ବସୁ ବସି ଯାଉଛ।
ଦେଇଦିଅ, ଗୁଆ ଦେଇଦିଅ।
ହଁ ନନା, ଏ ଗୁଆକୁ ସାଇତି ରଖିଥବ।
ହଁ ହଁ ହଁ।
ଆପଣ ରଖିଥାନ୍ତୁ ଏ ଗୁଆକୁ। ଖଞ୍ଜଣିଆ ଭାଇ, ଏ ଗୁଆକୁ ସାଇତି ରଖନ୍ତୁ। ହଁ, ସବୁ ଯାକ ତିନି କରି ଚାଳରେ ଖୋସିକି ରଖିଥବ। ଆପଣମାନେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଆମର ବନ୍ଧୁ।
ଇରେ ନନା, ମତେ ଗୋଟା କାଲି କିଏ କହିଲା ଚରଣ ନନା କ'ଣ ଆର ଜନ୍ମରେ ନାଉଡଙ୍କ ସାପ ଥିଲେ।
ହଁ, କ'ଣ? କାଇଁ କାଇଁ କାଇଁ?
କହିଲା ସାପ ଯେମିତି ଘୁଷୁରନ୍ତି, ସେ କ'ଣ ଏମିତି ଘୁଷୁରୁଛନ୍ତି।
ହଁ,
ମତେ ଖରାପ ଲାଗିଲା, ମୁଁ ଆଉ କିଛି କହିଲିନି।
ହେଇଥିବା। ହଁ, ତାକୁ କହିଲନି ମୋ ହାତ ଭାଙ୍ଗି ଯାଇଛି, ମୁଁ ଭୁଆଇ ପାରୁନି, ମୁଁ ପଙ୍ଗୁ ହେଇଯାଇଛି, ମୁଁ ଆଉ କାମ ଧନ୍ଦା କରିପାରୁନି, ଆଉ ଚରଣ ନନାଟା ମୋରି ପାଇଁ କାମ କରୁଛି, ଆଉ ତାକୁ ଏମିତି କହି ବୁଝେଇ ଦେଇଥାନ୍ତା ନା।
କ'ଣ କହିବି ତାକୁ? ମୁଁ କହିଲି, ସେ କହିଲା ଯିଏ ବାବୁ ବାବୁ, ଯିଏ ଚାକର ଝୁଲା ଭଳିଆ କଥା ସିଏ ବୁଆଇବ।
ହଉ ହୁଅ, ହଉ ହଉ, ତମେ ଏବେ ହଁ ବାବୁ ଆମ ଚାକର ହଉ, ହେଲେ ଆଉ କ'ଣ ଆରମ୍ଭରୁ ଏମିତି ହଉଛ ଆଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।